ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ପାର୍ଲେଜି ବିସ୍କୁଟର କେକ୍। ପାର୍ଲେଜି ବିସ୍କୁଟର କେକ୍ ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ, ବନେଇବା ପାଇଁ ବି ବହୁତ ସହଜ। ମାତ୍ର 15 ମିନିଟ୍ ଲାଗିବ ବନେଇବା ପାଇଁ। ଆପଣ ତାକୁ କଡ଼େଇରେ ବସେଇବେ। ମୁଁ ଯେମିତି ପ୍ରୋସେସ୍ରେ ବତେଇବି ସେଇଭଳି ଭାବରେ ବନେଇବେ। କଡ଼େଇରେ, ଗ୍ୟାସ୍ରେ ବହୁତ ଜଲ୍ଦି ସେ ହେଇଯାଉଛି ଆଉ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ ପାର୍ଲେଜି ବିସ୍କୁଟର କେକ୍। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାର୍ଲେଜି ବିସ୍କୁଟର କେକ୍। ମୁଁ ପାର୍ଲେଜି ବିସ୍କୁଟର କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଛୋଟ 10 ଟଙ୍କିଆ ବାଲା ଗୋଟେ ପାର୍ଲେଜି ବିସ୍କୁଟ ନେଇଛି। ଆକୁ ଆପଣ ବହୁତ ସହଜରେ ବନେଇ ପାରିବେ, ବହୁତ ସହଜ ବନେଇବା ପାଇଁ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ ତାହେଲେ ମୁଁ ଆପଣଙ୍କୁ ଅଲଗା ମେଥଡ଼ରେ ଦେଖାଉଛି କେମିତି କରିବେ। ଦେଖନ୍ତୁ, ଏଠି ମୁଁ ବିସ୍କୁଟକୁ ଭଲ ଭାବରେ ଚିରି ନେଇଛି। ତାକୁ କ'ଣ କରିବେ ନା ହାତରେ ସବୁ ଛୋଟ ଛୋଟ ସାଇଜ୍ କରି ଭାଙ୍ଗି ନେବା। ଆକୁ ଭଲ ଭାବରେ ଆପଣ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଯଦି ଗ୍ରାଇଣ୍ଡିଙ୍ଗ ନ କରିବେ ତାହେଲେ ମୁଁ ଯେମିତି କରୁଛି ସେମିତି କଲେ ବି ହେବ। ଦେଖନ୍ତୁ, ବିସ୍କୁଟକୁ ପୁରା ବହୁତ ଛୋଟ ଛୋଟ କରି ଭଲସେ ଭାଙ୍ଗି ଦେଇଛି। ଦେଖନ୍ତୁ, ବିସ୍କୁଟକୁ ମୁଁ ପୁରା ଛୋଟ ଛୋଟ କରିକି ପୁରା ଭାଙ୍ଗି ନେଇଛି। ଏଥର ତା ଦେହରେ କ୍ଷୀର ପକାଇ ନେବା। ଏଠି ମୁଁ ଗୋଟେ ପ୍ୟାକେଟ୍ ବିସ୍କୁଟ ନେଇଛି। ଏଠି ମୁଁ ପ୍ରାୟ 150 ml କ୍ଷୀର ନେଇଛି। ମୁଁ ଏଠି କ୍ଷୀରକୁ ପକାଇ ନେଉଛି। କ୍ଷୀରକୁ ପକାଇ କିଛି ସମୟ ଛାଡ଼ିଦେବା ସେ ଭିଜିବା ଲାଗି। ଏଠି ମୁଁ ଚିନି ପକାଇ ନେଉଛି। ଚିନି ଆପଣ ଦେଖିକି ମିଠା ଯେତିକି ଖାଇବେ ପକାଇବେ, କାହିଁକିନା ବିସ୍କୁଟ ତ ମିଠା ଥାଏ। ମୁଁ ଏଠି ପ୍ରାୟ 100 ଗ୍ରାମ ପାଖାପାଖି ଚିନି ପକାଇ ନେଉଛି। ଏଥର ତାକୁ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବା। ତାପରେ ତାକୁ ପୁରା ଭଲସେ ଗୋଳେଇ ନେବେ। ଦେଖିବେ ସାଙ୍ଗେ ସାଙ୍ଗେ ସେ ପୁରା ଚିକଣ ହେଇକି ପୁରା ଭଲସେ ମିଶିଯିବ। ଦେଖନ୍ତୁ, ଏଥର ମୁଁ ବହୁତ ଭଲସେ ମିଶାଇ ନେଇଛି। ଏଇଭଳି ଭାବରେ ମିଶାଇବେ। ଯଦି ଆପଣ କ୍ଷୀର ମାପଚୁପ କରିବେନି ତାହେଲେ ଗୋଟେ ପ୍ୟାକେଟ୍ ବିସ୍କୁଟରେ ଯେମିତି ଦେଖିବେ ବ୍ୟାଟରଟି ଏଇଭଳି ଭାବରେ ମୋଟା ହେବାର ଅଛି। ଏତିକି ପତଳା, ଏତିକି ମୋଟା, ସେଇ ଅନୁସାରେ ଦେଖିକି ରଖିବେ। ଏଥର ମୁଁ ଏଠି ଖାଇବା ସୋଡ଼ା ପକାଇ ନେଉଛି। ତ ଏଠି ମୁଁ ସୋଡ଼ା ନେଇଛି ପକାଇବା ପାଇଁ। ଆପଣ ସୋଡ଼ା ବଦଳରେ ଇନୋ ବି ପକାଇ ପାରିବେ। ଏଥର ମୁଁ ହାଫ୍ ଚାମଚଠୁ ବି କମ୍ ପକାଇ ନେବି ସୋଡ଼ା। ଦେଖନ୍ତୁ, ମୁଁ ଏତିକି ସୋଡ଼ା ପକାଇ ନେଉଛି। ଗୋଟେ ପ୍ୟାକେଟ୍ ବିସ୍କୁଟରୁ ମୁଁ ଗୋଟେ 1/4 ଚାମଚ ସୋଡ଼ା ପକାଉଛି, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ। ଏଠି ମୁଁ ତେଲ ପକାଇ ନେଉଛି। ତେଲ ଆପଣ ଗୋଟେ ଚାମଚ ତେଲ ନହେଲେ 2 ଚାମଚ ଭଳି ତେଲ ପକାଇ ନେବେ। ବାସ୍, ତେଲ ପକାଇ ନେଇଛି। ଏଥର ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ମିଶାଇ ନେଇଛି। ପୁରା ଏଇଭଳି ଭାବରେ ଭଲସେ ମିଶାଇ ନେବେ। ମିଶାଇ ସାରିଲା ପରେ ଏଥର ମୁଁ ଆପଣଙ୍କୁ କେକ୍ ପକାଇ ଦେଖାଉଛି। ଏଥର କେକ୍ କରିବା ପାଇଁ ଗୋଟେ କେକ୍ ପ୍ୟାନ୍ ନେଇଛି। ସେଥିରେ ତେଲ ପକାଇ ନେଉଛି। ଏଠି ମୁଁ ଗୋଟେ ଚାମଚ ତେଲ ପକାଇ ନେବି। ତେଲକୁ ପକାଇକି ତେଲକୁ ପୁରା ଚାରିଆଡ଼େ କରିନେବେ। ଏଇଭଳି ଭାବରେ ଚାରିଆଡ଼େ କରିଦେବେ। ମୁଁ ତେଲ ପକାଇ ସାରିଲା ପରେ ଚାରିଆଡ଼େ କରିନେଇଛି। ଏଥର ମୁଁ ଗୋଳେଇକି ରଖିଥିବା କେକ୍ର ବ୍ୟାଟରଟି ପକାଇ ନେଉଛି। ଭଲସେ ଆ ଦେହରେ ପକାଇ ନେବା। ଦେଖନ୍ତୁ, ଭଲସେ ପକାଇ ନେଇଛି। ଏଥର ତାକୁ ଟିକେ ଏମିତି ଭାବରେ ବାଡ଼େଇ ଦେବେ। ବାଡ଼େଇ ସାରିଲା ପରେ ଚାଲନ୍ତୁ ଏଥର ବସେଇ ନେବା। ଦେଖନ୍ତୁ, କରେଇରେ ଏଥର ମୁଁ ଲୁଣ ବସେଇ ଦେଇଛି। ଲୁଣ ଭଲ ଭାବରେ ତାତି ଆସିଲାଣି। ଏଥର ମୁଁ ଗୋଳେଇକି ରଖିଥିବା କେକ୍ ପ୍ୟାନ୍ରେ ଯେଉଁ କେକ୍ ଇଏ ପକାଇଛି ତାକୁ ଥୋଇ ଦେଉଛି। ତାକୁ କଭର୍ କରିନେବା। 15 ମିନିଟ୍ 20 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବେ କେକ୍ ବହୁତ ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ଏଥର ମୁଁ ଘୋଡ଼େଇ ନେଉଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିଦେବା। ଠିକ୍ 20 ମିନିଟ୍ ଦେଖିନେବା କେକ୍ଟି କେମିତି ହେଇଛି। ହାଇ ଫ୍ଲେମ୍ ରଖିବେନି, ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ମିଡ଼ିୟମ୍ ହିଁ ରଖିବେ। କେକ୍ଟି ବହୁତ ବଢ଼ିଆ ସେ ସଫ୍ଟ ହେଇକି ହେଇଯାଇଛି। ଠିକ୍ 20 ମିନିଟ୍ ପରେ କେକ୍ ପୁରା ହେଇଗଲା। ଆପଣ ତାକୁ ଗୋଟେ ଛୁରୀ ସାହାଯ୍ୟରେ ନହେଲେ ଗୋଟେ ଚାମଚର ପଛପଟ ସାହାଯ୍ୟରେ ଏଇଭଳି ଭାବରେ ଦେଖିନେବେ। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି।
ତାହେଲେ ଆପଣ ଜାଣିବେ କେକ୍ଟି ପୁରା ପରଫେକ୍ଟ ହେଇଯାଇଛି। ଏଥର ମୁଁ ଆପଣଙ୍କୁ ଲେଉଟେଇକିନା ଦେଖାଉଛି। ତାପରେ ଆପଣ ତାକୁ ଗୋଟେ ପ୍ଲେଟ୍ଟେ ଏମିତି ଢାଙ୍କି ଦେବେ। ଢାଙ୍କି ସାରିଲା ପରେ ଏମିତି ଧରିକିନା ଲେଉଟେଇ ନେବେ। ମୁଁ ଟିକିଏ ଛାଡ଼ିଥିଲି ଥଣ୍ଡା ହେବା ପାଇଁ। ଲେଉଟେଇ ସାରିଲା ପରେ ତା ଉପର ସାଇଡ଼କୁ ଏମିତି ଭଲ ଭାବରେ ବାଡ଼େଇ ଦେବେ। ବାଡ଼େଇ ଦେବା ଦ୍ୱାରା କେକ୍ଟି ବହୁତ ଆରାମସେ ଖସିଯିବ, ବିଲକୁଲ ବି ଲାଗି ରହିବନି। ଦେଖିବେ, ଏଇଭଳି ଭାବରେ ପାର୍ଲେଜି ବିସ୍କୁଟରେ କେକ୍ ବନେଇବେ, ପୁରା ପରଫେକ୍ଟ ବନିବ। ଖାଇବା ପାଇଁ ବି ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, କେକ୍ ବହୁତ ବଢ଼ିଆ ସେ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର କେକ୍ ହେଇଛି ଆଉ ବହୁତ ବି ସଫ୍ଟ ହେଇଛି। ମୁଁ ଆପଣଙ୍କୁ ଏଥର କାଟିକିନା ଦେଖାଉଛି। ଦେଖନ୍ତୁ, ମୁଁ ଏଥର କାଟି ନେଉଛି କେକ୍ଟି। ଦେଖନ୍ତୁ, କେକ୍ଟି ଏଥର ମୁଁ କାଟିଲି, ବହୁତ ବଢ଼ିଆ ସେ କଟିଯାଉଛି। ମୁଁ ଆପଣଙ୍କୁ ଦେଖାଇ ନେଉଛି କେତେ ସୁନ୍ଦର ସଫ୍ଟ ହେଇଛି କେକ୍। ଦେଖନ୍ତୁ, ମୁଁ କାଟି ନେଇଛି। ଦେଖନ୍ତୁ, କେକ୍ ବହୁତ ବଢ଼ିଆ ସେ ସଫ୍ଟ ହେଇକି ହେଇଛି। ପୁରା ତୁଳା ପରି ନରମ ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ କେକ୍କୁ କାଟି ନେବେ। ଦେଖିବେ, ଏମିତି ବନାନ୍ତୁ, ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଇବେ। ଖାଲି 15-20 ମିନିଟ୍ରେ ହିଁ ହେଇଯିବ। ସାଙ୍ଗେ ସାଙ୍ଗେ ଚଟାପଟ ହେଇଯାଉଛି ପାର୍ଲେଜି ବିସ୍କୁଟର କେକ୍। ଏଇଭଳି ଭାବରେ ବନେଇବେ। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,